କାଲି ଥିଲା ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ନବବର୍ଷକୁ ଅନେକ ଲୋକ ଅନେକ ଢଙ୍ଗରେ ପାଳନ କରିଛନ୍ତି। ସେହିଭଳି ବାଦ ପଡ଼ିନାହାନ୍ତି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। ସେ ମଧ୍ୟ ନବବର୍ଷକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଏବଂ ରାମ ହନୁମାନଙ୍କ ମନ୍ଦିରରେ ଯାଇ ପରିବାର ସହ ପଣା ସଂକ୍ରାନ୍ତିରେ ପଣା କରିବା ସହିତ ନବବର୍ଷ ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ପରିବାର ସହିତ ବେଶ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତେବେ ଅନୁଭବଙ୍କ ସହିତ ଅନୁଭବଙ୍କ ମା, ଭାଇ, ଭାଉଜ ଏବଂ ତାଙ୍କର ବାପା ଏବଂ ତାଙ୍କର କୁନି ଛୋଟ ଝିଅ ମଧ୍ୟ ନଜର ଆସିଥିଲା ଏବଂ ଏହାକୁ ଧୁମଧାମରେ ପାଳନ କରିଥିବାର ସୁପରଷ୍ଟାର ଅନୁଭବ ମହାନ୍ତି ନଜର ଆସିଥିଲେ। ଏମ୍ପି ତଥା କେନ୍ଦ୍ରାପଡ଼ା ଏମ୍ପି ତଥା ସୁପରଷ୍ଟାର ଅନୁଭବ ମହାନ୍ତି ବେଶ ଖୁବ୍ ଧୁମଧାମରେ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ପାଳନ କରିବା ସହିତ ଓଡ଼ିଶାବାସୀଙ୍କୁ ନବବର୍ଷକୁ ପାଳନ କରିବା ପାଇଁ ଆହ୍ୱାନ ଦେଇଥିବାର ଦେଖିବାକୁ ମିଳିଥିଲା।